ନକ୍ସଲ ପ୍ରବଣ ନିୟମଗିରି ଅଞ୍ଚଳରେ ଭୋଟ ଦେଲେ ଡଙ୍ଗରିଆ। ରାୟଗଡ଼ା ଜିଲ୍ଲାର ନକ୍ସଲ ପ୍ରବଣ ନିୟମଗିରି ପାହାଡ଼ରେ ବସବାସ କରୁଥିବା ଆଦିମ ଡଙ୍ଗରିଆ ଜନଜାତି ଶୃଙ୍ଖଳିତ ଭାବେ ମତଦାନ କରିଛନ୍ତି। ଯେଉଁ ପ୍ରାର୍ଥୀମାନେ ସେମାନଙ୍କ ଦୁଃଖ ସୁଖ ବୁଝିବ, ସେମାନଙ୍କୁ ଭୋଟ ଦେଇଥିବା କହିଛନ୍ତି ଡଙ୍ଗରିଆ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବିଷମକଟକ ବ୍ଲକର 46ଟି ସରପଞ୍ଚ, 46ଟି ସମିତି ସଭ୍ୟ ଓ 5ଟି ଜିଲ୍ଲା ପରିଷଦ ପଦ ପାଇଁ ମତଦାନ ଗ୍ରହଣ କରାଯାଇଛି। ମୁନିଗୁଡ଼ା ବ୍ଲକର ସକଟାଳ, କଥକଟା ଏବଂ ପାଣିମୁଣ୍ଡା ଭଳି ଅଞ୍ଚଳରେ ଡଙ୍ଗରିଆମାନେ ମତ ସାବ୍ୟସ୍ତ କରିଛନ୍ତି। ନିୟମଗିରି ଅଞ୍ଚଳ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ସୁଦ୍ଧା ଆମର ଯେତିକି ଆମର ମୋବାଇଲ ପାର୍ଟି ଅଛି, ଆମେ ମୋବାଇଲ ପାର୍ଟି ସବୁ ଯାକ ବୁଥ୍ ଟଚ୍ କରୁଛି। ବର୍ତ୍ତମାନ ସୁଦ୍ଧା ସବୁ ଜାଗାରେ ପିସଫୁଲ୍ ଅଛି। କୌଣସି ଜାଗାରେ ଯାହାର କିଛି ପ୍ରୋବ୍ଲେମ୍ ଥିବ, ସେଟା ତ ଆଡ଼ମିନିଷ୍ଟ୍ରେସନ୍ ସର୍ଟ ଆଉଟ୍ କରିବ। ବର୍ତ୍ତମାନ ଆମର ପୋଲିସ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ସବୁ ଜିନିଷ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି।
କୋଭିଡ଼-19ର ଗାଇଡ଼ଲାଇନ୍ ଅନୁସାରେ, ନିୟମ ଅନୁସାରେ କରାହେଉଛି। ଧାଡ଼ିରେ ଆସୁଛନ୍ତି ସେମାନେ, ଯଦିଓ ଜାଣିପାରୁନାହାନ୍ତି, ତଥାପି ତାଙ୍କୁ ଆମେ ସଚେତନ କରାଯାଇ କେମିତି ଫୋଲ୍ଡିଂ କରାଯିବ, କେମିତି ସେମାନଙ୍କ ସହିତ ଭୋଟ ଦେବେ, କେମିତି ବକ୍ସରେ ଗଳେଇବେ, ତାଙ୍କୁ ସବୁ ସଚେତନ କରାଯାଇଥିଲା ଆଗରୁ, ଆଜି ବି ମଧ୍ୟ କରାଯାଉଛି। କରାଯାଇକି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ପ୍ରତିଷ୍ଠା କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏଠି।
ତିନିଟା ଜାଗାରେ ଭୋଟ ଦେଲୁ ଆଜ୍ଞା। କେ ସାହାଯ୍ୟ କଲେ କରୁ ସିନା। ଓ ମୋତେ ଭୋକ ସୁଖ କାକୁଳ ଦୁଃଖ ସବୁ ଦେଖିବ, ତାଙ୍କୁ ମୁଇଁ ଭୋଟ ଦେଲୁ ଆଜ୍ଞା।